ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, କିଏ ହେବ 2029ରେ ବିଜେପିର ପ୍ରଧାନମନ୍ତ୍ରୀ ଚେହେରା? ବିଜେପି ଖୋଜୁଛି ବିକଳ୍ପ ନେତୃତ୍ୱ। କିଏ ହେବ 2029 ବିଜେପିର ପ୍ରଧାନମନ୍ତ୍ରୀ ଚେହେରା? ନରେନ୍ଦ୍ର ମୋଦି ନା ଆଉ କିଏ? ଏବେଠାରୁ ଆରମ୍ଭ ହେଲାଣି ଚର୍ଚ୍ଚା। କୁହାଯାଉଛି, ନରେନ୍ଦ୍ର ମୋଦିଙ୍କ ସ୍ଥାନରେ ଆଉ କେହି ହୋଇପାରନ୍ତି ପ୍ରଧାନମନ୍ତ୍ରୀ ଚେହେରା। ଲୋକସଭା ନିର୍ବାଚନରେ ଘୋର ବିପର୍ଯ୍ୟୟ ପରେ କିଛି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ବିଜେପିକୁ ବଳ ଦେଇଛି। 2024 ଲୋକସଭା ନିର୍ବାଚନରେ ବିଜେପି 240 ଆସନ ପାଇଛି, ଯାହା ସବୁ ସର୍ଭେ ଓ ବିଜେପିର ଆକଳନ ଠାରୁ ସଂଖ୍ୟାର ଢେର କମ୍। ଏହାରି ଭିତରେ 2029 ଲୋକସଭା ନିର୍ବାଚନରେ ବିଜେପିର ନେତୃତ୍ୱକୁ ନେଇକି ଏବେଠାରୁ ମୃଦୁ ଆଲୋଚନା ଆରମ୍ଭ ହେଲାଣି। ଆଉ ମହାରାଷ୍ଟ୍ର ନିର୍ବାଚନ ପରେ ଏହି ଆଲୋଚନା ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ମହାରାଷ୍ଟ୍ର ନିର୍ବାଚନ ବିଜେପି ପାଇଁ ଖୁବ୍ ସମ୍ମାନର ବିଷୟ ଥିଲା। ସମସ୍ତେ ଭାବୁଥିଲେ, ଇଣ୍ଡିଆ ମେଣ୍ଟ ଲୋକସଭା ନିର୍ବାଚନରେ ଯେଉଁଭଳି ଭାବେ ଚମକାଇଲା ଭଳି ପ୍ରଦର୍ଶନ କରିଥିଲା, ତାହା ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରତିଫଳନ ହେବ। ହେଲେ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ବିଜେପି ମହାରାଷ୍ଟ୍ରରେ ଯେଉଁଭଳି ପ୍ରଦର୍ଶନ କଲା, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଚକିତ। ଏବେ ଫଡନାଭିସ ଜାତୀୟ ସ୍ତରରେ ଏକ ବଡ଼ ଭୂମିକାରେ ଆସିପାରନ୍ତି ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ନମ୍ବର 2, ସଂସଦରେ ପରିସ୍ଥିତି ଲହୁଲୁହାଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବ ଆମ୍ବେଦକରଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇକି ଏବେ ରାଜନୀତି ବୃଦ୍ଧି ପାଉଛି। ଯେତେବେଳେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ରାହୁଲ ଗାନ୍ଧୀଙ୍କୁ ସଂସଦରେ ଠେଲିଦେବା ଅଭିଯୋଗ କରିଥିଲେ, ସେତେବେଳେ ଏହି ମାମଲା ଆହୁରି ଗତିଶୀଳ ହୋଇଥିଲା। ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ମାରିବାରୁ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ସେବେଠାରୁ ବିଜେପି କଂଗ୍ରେସ ଉପରେ ଆକ୍ରମଣ କରିଚାଲିଛି। ଏଥିସହିତ କଂଗ୍ରେସ ଦାବି କରିଛି ଯେ ବାବା ସାହେବ ଆମ୍ବେଦକରଙ୍କ ଅପମାନକୁ ବିରୋଧ କରୁଥିବାରୁ ବିଜେପି ସାଂସଦମାନେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। କଥାଟା ହେଉଛି ଏମିତି କି ଗୁରୁବାର ସଂସଦର ଉଭୟ ଗୃହରେ ଉତ୍ତେଜନା ଦେଖାଦେଇଥିଲା। ବାବା ସାହେବ ଭୀମରାଓ ଆମ୍ବେଦକର ପ୍ରସଙ୍ଗରେ ସଂସଦ ହାଉସ କମ୍ପ୍ଲେକ୍ସରେ ଉଭୟ କଂଗ୍ରେସ ଏବଂ ଭାଜପା ବିରୋଧ ପ୍ରଦର୍ଶନ କରିଥିଲେ। ଏହି ସମୟ ମଧ୍ୟରେ ମକର ଦ୍ୱାରରେ ଉଭୟ ଦଳର ଏମ୍ପିଙ୍କ ମଧ୍ୟରେ ଝଗଡ଼ା ହେବାର ଖବର ଆସିଥିଲା। ଭାଜପା ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ ଲାଗିବା ଦେଖିବାକୁ ମଧ୍ୟ ମିଳିଥିଲା। ଏ ଘଟଣାରେ ଭାଜପା ଏମ୍ପି ମୁକେଶ ରାଜପୁତ ମଧ୍ୟ ଆହତ ହୋଇଥିଲେ। ତାଙ୍କ ଅବସ୍ଥାରେ ଗୁରୁତର ରହିଛି। ତାଙ୍କୁ ଆରଏମ୍ଏଲ୍ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଷଡ଼ଙ୍ଗୀ ମଧ୍ୟ ଏହି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆହତ ଏମ୍ପି ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ଉପରେ ପଡ଼ିଥିବା ଜଣେ ଏମ୍ପିକୁ ଠେଲି ଦେଇଥିଲେ। ଏହି ଅଭିଯୋଗରେ ଉତ୍ତରରେ ରାହୁଲ କହିଛନ୍ତି ଯେ ହଁ, ଏହା ଘଟିଲା। ସେମାନେ ଆମକୁ ପ୍ରବେଶ ଦ୍ୱାରରେ ଅଟକାଇବାକୁ ଚେଷ୍ଟା କରୁଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ମଧ୍ୟ ଝଗଡ଼ା ହୋଇଥିଲା। ସୂଚନାଯୋଗ୍ୟ ଯେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବାବା ସାହେବ ଭୀମରାଓ ଆମ୍ବେଦକର ସମ୍ପର୍କରେ ସଂସଦ ଗୃହ କମ୍ପ୍ଲେକ୍ସରେ କଂଗ୍ରେସ ଏକ ପଦଯାତ୍ରା କରିଥିଲା। ଏହାର ଜବାବରେ ଭାଜପା କଂଗ୍ରେସକୁ ମିଥ୍ୟା ରାଜନୀତି କରୁଛି ବୋଲି ଅଭିଯୋଗ କରିଛି। ଏହି ସମୟରେ ଉଭୟ ଦଳର ଏମ୍ପି ସଂସଦ ଗୃହର ମକର ଫାଟକରେ ମୁହାଁମୁହିଁ ହୋଇଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଏହି ସମୟରେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ଉପରେ ପଡ଼ିଥିବା ଜଣେ ଏମ୍ପିକୁ ଠେଲି ଦେଇଛନ୍ତି। ଏହାପରେ ମୁଁ ତଳେ ପଡ଼ିଗଲି। ଯେତେବେଳେ ମୁଁ ରାହୁଲ ଗାନ୍ଧୀ ଆସି ଜଣେ ଏମ୍ପିକୁ ଠେଲି ଦେଇଥିଲେ, ସେତେବେଳେ ସେ ସିଡ଼ି ନିକଟରେ ଠିଆ ହୋଇଥିଲେ, ଯିଏକି ମୋ ଉପରେ ପଡ଼ିଗଲେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଅର୍ଜୁନ ରାମ ମେଘୱାଲ, ପୀୟୁଷ ଗୋଏଲ, ଅନ୍ୟ ଭାଜପା ନେତାମାନେ ଦଳର ଏମ୍ପି ପ୍ରତାପ ଷଡ଼ଙ୍ଗୀକୁ ଦେଖିବା ପାଇଁ ଆରଏମ୍ଏଲ୍ ହସ୍ପିଟାଲରେ ପହଞ୍ଚିଥିଲେ। ତ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି କି ମୁଖ୍ୟ ପ୍ରସଙ୍ଗ ହେଉଛି, ସେମାନେ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି ନା ଆମ୍ବେଦକରଙ୍କର ସ୍ମୃତିକୁ ଅପମାନ କରୁଛନ୍ତି? ନମ୍ବର 3, ଆଜିଠାରୁ ବର୍ଷାର ସମ୍ଭାବନା, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ପାଇଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ରାତିର ପାରଦ ମଧ୍ୟ ବୃଦ୍ଧି ପାଇବ। ହେଲେ ଶୀତର ପ୍ରଭାବ କମିବନି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ବିଭାଗ ଆକଳନ କରିଛି। 20ରୁ 22 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପର ସକ୍ରିୟତା ସହ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ବାୟୁର ଦିଶା ପରିବର୍ତ୍ତନ କାରଣରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ନେଇ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତାକାଲି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ବର୍ଷା ହେବାର ସମ୍ଭାବନା ରହିଛି। 19ରୁ ବର୍ଷାର ପରିମାଣ ବଢ଼ିବା ସହିତ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇକି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 20 ତାରିଖରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଅଞ୍ଚଳକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ଯାହା କିଛି କହିଛନ୍ତି, ବର୍ଷା ଯୋଗୁଁ ରାତିର ପାରଦ ମଧ୍ୟ ବୃଦ୍ଧି ପାଇବ, ହେଲେ ଶୀତର ପ୍ରଭାବ କମିବ ନାହିଁ। କାରଣ ଦିନର ତାପମାତ୍ରା ହ୍ରାସ ପାଇବା ସହିତ ପବନ ମଧ୍ୟ ପ୍ରଭାବିତ ହେବ। ବର୍ଷା ଓ କୋହଲା ପାଗ ଦ୍ୱାରା ଦିନରେ ଲୋକେ ଅଧିକ ଶୀତ ଅନୁଭୂତ କରିବେ। ଏପରି ସ୍ଥିତି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବ। ନମ୍ବର 4, ଆଳୁ ପରେ ଏବେ ଆକାଶ ଛୁଆଁ ଅଣ୍ଡା ଦର। ବଜାରରେ ଆଳୁ ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ନିତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ଖାଉଟିଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ଗତ କିଛି ଦିନ ହେଲା ଆଳୁ ଦରକୁ ନେଇକି ସରକାରଙ୍କର ସମେତ ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଏବେ ଅଣ୍ଡା ଦର ଆକାଶ ଛୁଆଁ ହୋଇଛି। ଆମର ଦୈନନ୍ଦିନ ଚଳଣି ଭିତରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମହଙ୍ଗା ଆଳୁ ଦରରୁ ଆଶ୍ୱସ୍ତି ମିଳିନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇକି ଚିନ୍ତାରେ ଖାଉଟି। ଯେଉଁଠି 5ରୁ 6 ଟଙ୍କାରେ ଅଣ୍ଡା ମିଳୁଥିଲା, ବର୍ତ୍ତମାନ ତାହା 7ରୁ 8 ଟଙ୍କାରେ ପହଞ୍ଚିଛି। ଏହା ସହିତ ହୋଲସେଲ ଅଣ୍ଡା ପେଟିର ଦାମ 1350ରୁ 14 ଟଙ୍କା, 1400 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ଅଣ୍ଡା ଗୋଟିକୁ 7ରୁ 8 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାଫଳରେ ଖାଉଟିଙ୍କ ପକେଟକୁ ବାଧୁଛି। ଆମିଷ ଖାଇବାକୁ ଇଚ୍ଛୁକ ଗ୍ରାହକଟି ଯେତେବେଳେ ମଟନ, ଚିକେନ, ମାଛ ଖାଇପାରୁନି, ସେତେବେଳେ ଅଣ୍ଡା ଖାଇକି ଏହାର ଭରଣ କରୁଥିଲା। ହେଲେ ହଠାତ୍ ଅଣ୍ଡାର ଦର ବଜାରରେ ବୃଦ୍ଧି ଯୋଗୁଁ ନା କେବଳ ଗ୍ରାହକ ବରଂ ବ୍ୟବସାୟୀ ବି ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ବ୍ୟବସାୟୀଙ୍କ କହିବା ଅନୁସାରେ କୁକୁଡ଼ା ଦାନାର ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ଅଣ୍ଡା ଉପରେ ପଡୁଛି। ନମ୍ବର 5, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମାତ୍ର 5 ଟଙ୍କାରେ ମିଳିବ ପମ୍ପ କନେକ୍ସନ। ଦେଶର 50%ରୁ ଅଧିକ ଲୋକ ଏବେ ବି କୃଷି ଓ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଆଜିର ସମୟରେ ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁ ପରିଶ୍ରମ ସହିତ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଅନେକ କୃଷକ ଏହିପରି ଅଟନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସମୃଦ୍ଧ ନୁହନ୍ତି। ଏହିପରି କୃଷକମାନେ ଚାଷ ପାଇଁ ସରକାରଙ୍କର ଆର୍ଥିକ ସହାୟତା ଆବଶ୍ୟକ କରନ୍ତି, କାରଣ ବିଭିନ୍ନ କାର୍ଯ୍ୟରେ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଥାଏ। ଅନେକ କୃଷକ କୃଷିରେ ଜଳସେଚନ ପାଇଁ ଡିଜେଲ ଚାଳିତ ପମ୍ପ ବ୍ୟବହାର କରନ୍ତି। ଏଭଳି ପରିସ୍ଥିତିରେ କୃଷକମାନେ ଫସଲରୁ ଅନେକ ଉପାର୍ଜନ କରନ୍ତି। ସେଥିପାଇଁ ପମ୍ପ ପାଇଁ ଡିଜେଲ କିଣିବାରେ ସେମାନଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। ସେଥିପାଇଁ ମଧ୍ୟପ୍ରଦେଶରେ ରହୁଥିବା ଚାଷୀଙ୍କ ପାଇଁ ପମ୍ପ ବ୍ୟବହାରକୁ ନେଇକି ଏକ ବଡ଼ ଖୁସି ଖବର ଆସିଛି। ମଧ୍ୟପ୍ରଦେଶର ବିଦ୍ୟୁତ ବିତରଣ କମ୍ପାନୀ ମଧ୍ୟପ୍ରଦେଶର ବୈଦ୍ୟୁତିକ ପମ୍ପ ଉପରେ ଏକ ନୂତନ ଅଫର ଆଣିଛି। ମଧ୍ୟପ୍ରଦେଶର ବିଦ୍ୟୁତ ବିତରଣ କମ୍ପାନୀ ମଧ୍ୟପ୍ରଦେଶର ଗ୍ରାମୀଣ ଓ କୃଷି ଉପଭୋକ୍ତାଙ୍କ ଚାଷ ପାଇଁ ପମ୍ପ ସଂଯୋଗ ପାଇଁ ମାତ୍ର 5 ଟଙ୍କା ପ୍ରଦାନ କରାବ। ବିଦ୍ୟୁତ ଲାଇନ ନିକଟରେ ରହୁଥିବା ସେ କୃଷକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଏଥିପାଇଁ କୃଷକମାନଙ୍କୁ ସରଳ ସଂଯୋଜନର ଅଫିସିଆଲ ପୋର୍ଟାଲରେ ପରିଦର୍ଶନ କରିକି ଫର୍ମ ପୂରଣ କରିବାକୁ ହେବ। ଏହାପରେ ଗ୍ରାଉଣ୍ଡ ସ୍ତରରେ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 6, 29ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସ୍ୱରାଷ୍ଟ୍ର ମନ୍ତ୍ରୀ। ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତା 29 ତାରିଖରେ 2 ଦିନିଆ ଗସ୍ତରେ ଶାହା ଓଡ଼ିଶାରେ ପହଞ୍ଚିବେ। ସମ୍ବଲପୁରରେ ତାଙ୍କର ଏକ କାର୍ଯ୍ୟକ୍ରମ ରହିଛି। ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ସେ ଆସୁଛନ୍ତି। ତେବେ 2 ଦିନ ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ଥିବାରୁ ଦଳୀୟ ସଂଗଠନକୁ ବଳୁଆ କରିବାକୁ ନେତାଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ବର୍ଷ ଶେଷରେ ଶାହାଙ୍କ ଗସ୍ତକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। ସଂଗଠନ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ସମ୍ବଲପୁରରେ ଆଲୋଚନା ହୋଇପାରେ। ଏଥିପାଇଁ କି ସବୁ ବଡ଼ ନେତା ଓ ଦଳୀୟ ପଦାଧିକାରୀ ସେଠାକୁ ଯିବେ ବୋଲି ଶୁଣିବାକୁ ମିଳୁଛି। ସେହିଭଳି ଆସନ୍ତା 25 ତାରିଖରେ ବାଜପେୟୀଙ୍କ ଜୟନ୍ତୀକୁ ସୁଶାସନ ଦିବସ ଭାବେ ପାଳିବେ ସରକାର। ଆସନ୍ତା 25 ତାରିଖରେ ପ୍ରତି ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନମ୍ବର 7, ଘରେ ବସିକି ପିଏମ୍ ଆବାସ ଯୋଜନା 2.0 ପାଇଁ ଆବେଦନ କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଅଗଷ୍ଟ 2024ରେ ଆର୍ଥିକ ଦୃଷ୍ଟି ଦୁର୍ବଳ ଏବଂ ସହରାଞ୍ଚଳରେ ମଧ୍ୟବିତ୍ତ ପରିବାର ପାଇଁ କେନ୍ଦ୍ର କ୍ୟାବିନେଟ୍ ପିଏମ୍ଏୱାଇ 2.0କୁ ଅନୁମୋଦନ କରାଯାଇଛି। ଏହି ହିତାଧିକାରୀ ବିଏଲ୍ଏସି ଏବଂ ଏଚ୍ପିଆର୍ଏସ୍ଏସ୍ ଏବଂ ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ୍ ଆବେଦନ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ମଧ୍ୟ ଏହି ଅନଲାଇନ୍ ପାଇଁ ଆବେଦନ କରିପାରିବେ। ନମ୍ବର 8, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶିଯିବ। ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ଚାଲୁଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାର ମିଶ୍ରଣ ହେବ। ତେବେ କିଭଳି ଢଙ୍ଗରେ ଏହାକୁ କାର୍ଯ୍ୟକାରୀ କରାଯିବ, ତାହାର ଅନୁଧ୍ୟାନ ପାଇଁ ଆଜି ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ତିନି ଜଣିଆ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଜରିଆରେ ମଧ୍ୟ ଲୋକମାନଙ୍କୁ ଚିକିତ୍ସା ସୁବିଧା ମିଳୁଛି। ତେଣୁ ଏହି ଦୁଇ ଯୋଜନାର ସୁଫଳ କିଭଳି ରାଜ୍ୟବାସୀ ପାଇବେ, ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନମ୍ବର 9, ଦିନ ହେଇଯିବ ଛୋଟ, ପଡ଼ିବ ଲମ୍ବା ରାତି। ଶନିବାର ଲମ୍ବା ହେଇଯିବ ରାତି। ସରିବାକୁ ଆସିଲାଣି ବର୍ଷ 2024। ତେବେ ବର୍ଷକ 365 ଦିନରୁ ଏପରି ଏକ ଦିନ ଆସେ, ଯେଉଁ ଦିନଟି ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଏହାକୁ ଇଂରାଜୀରେ ୱିଣ୍ଟର ସଲଷ୍ଟିସ୍ ନାମରେ ଜଣାଯାଏ। ଏହି ଦିନ ଛୋଟ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବରରେ ହିଁ ପଡ଼ିଥାଏ। ଏ ଡିସେମ୍ବର 21 ବା 22ରେ ପଡ଼ିଥାଏ। ଚଳିତ ବର୍ଷ ଏହି ଦିନ ଡିସେମ୍ବର 21ରେ ପଡ଼ୁଛି। ଡିସେମ୍ବରରେ ଏହି ଦିନର ଅବଧି ସର୍ବାଧିକ 10 ଘଣ୍ଟା 18 ମିନିଟ୍ ଓ 18 ସେକେଣ୍ଡ ହୋଇଥାଏ। ଏହି ଦିନ ସୂର୍ଯ୍ୟ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଚରମ ବିନ୍ଦୁରେ ପହଞ୍ଚନ୍ତି। ଏହି ସମୟରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ହେବା ଆରମ୍ଭ କରିଥାନ୍ତି। ବର୍ଷର ଏହି ସମୟକୁ ସକାରାତ୍ମକତା ପ୍ରଦାନ କରୁଥିବା ସମୟ ମନେ କରାଯାଏ। ବର୍ଷର ସବୁଠାରୁ ଛୋଟ ଦିନକୁ ଏକ ବିଶେଷ ଦିନ ବୋଲି କୁହାଯାଏ। ଏହି ଦିନରେ ଏପରି କିଛି କାର୍ଯ୍ୟ କରାଯାଏ, ଯାହା ପରବର୍ତ୍ତୀ ସମୟରେ ଲାଭକାରୀ ସାବ୍ୟସ୍ତ ମଧ୍ୟ ହୋଇଥାଏ। ନମ୍ବର 10, ଜଗା ଦର୍ଶନ ପାଇଁ ନୂଆ ବ୍ୟବସ୍ଥା ନୂଆ ବର୍ଷରୁ ହେବ ଆରମ୍ଭ। ଆଉ କିଛି ଦିନରେ ଶେଷ ହେବାକୁ ଯାଉଛି ଇଂରାଜୀ ବର୍ଷ 2024। ଆରମ୍ଭ ହେବାକୁ ଯାଉଛି ନୂଆ ବର୍ଷ। ନୂଆ ବର୍ଷ ଆଗମନରେ ଅନେକ ପରିବର୍ତ୍ତନ କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ନେଇକି ସୂଚନା ପ୍ରଦାନ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନାଟ ମଣ୍ଡପରେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦ୍ୱାରା ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ବ୍ୟାରିକେଡ୍ ଭିତରେ ପୁରୁଷ, ମହିଳା, ଶିଶୁ, ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ବ୍ୟବସ୍ଥା କରାଯିବ। ଓବିସିସି ଦ୍ୱାରା ଏହି ନୂତନ ବ୍ୟବସ୍ଥା କରାଯାଉଥିବା ବେଳେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇକି ପଦକ୍ଷେପ ନିଆଯିବ। ତେବେ ଦିବ୍ୟାଙ୍ଗ ଭକ୍ତଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇକି ଖୁବ୍ ଶୀଘ୍ର ସେବାୟତଙ୍କ ସହ ଆଲୋଚନା କରାଯିବ। ତା ସହିତ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା। ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ ସହାୟକମାନେ ଏଥର ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଏମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧି ମହାପ୍ରସାଦ ବିକ୍ରି କରିପାରିବେ କିମ୍ବା ସହାୟତା ମଧ୍ୟ କରିପାରିବେ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସୁଆର ମହାସୁଆର ନିୟୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଯେଉଁମାନେ ସହାୟକ ରହିଛନ୍ତି, ସେମାନେ ଆସନ୍ତା 25 ତାରିଖ ଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବେ। ନମ୍ବର 11, ଓଡ଼ିଆ ଯବାନ ଶହୀଦ। ଟ୍ୟାଙ୍କ ଫିଲ୍ଡ ଫାୟାରିଂ ଅଭ୍ୟାସ ବେଳେ ହଠାତ୍ ବିସ୍ଫୋରଣରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଯାଇଛନ୍ତି। ଯବାନ ଜଣକ ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗ୍ରାମର ଈଶ୍ୱର ତଲିଆ। ସେ 2011 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସମ୍ପ୍ରତି ଯବାନ ଈଶ୍ୱରୀୟ ଜମ୍ମୁରେ 46 ଆର୍ମି ଆର୍ମୋଡ ରେଜିମେଣ୍ଟରେ ଏଲ୍ଡି ପଦବୀରେ କାର୍ଯ୍ୟରତ ଥିଲେ। ଈଶ୍ୱର ତଲିଆ ସାଥୀ ଯବାନମାନଙ୍କ ସହିତ ଫାୟାରିଂ ଅଭ୍ୟାସ ପାଇଁ ରାଜସ୍ଥାନର ଫକରନ ପଠାଯାଇଥିଲା। ରାଜସ୍ଥାନର ଫକରନ ରେଞ୍ଜରେ ବୁଧବାର ପୂର୍ବାହ୍ନ 9ଟା ବେଳେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ଚାଲିଥିବା ବେଳେ ହଠାତ୍ ଟ୍ୟାଙ୍କ ଭିତରୁ ଏକ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତରପ୍ରଦେଶର ଏସ୍ଡିଏମ୍ ଆଶୁତୋଷ ମିଶ୍ର ଏବଂ ରାଜସ୍ଥାନର ଏଲ୍ଡି ଜିତେନ୍ଦ୍ର କୁମାର ଶହୀଦ ହୋଇଥିଲେ। କିନ୍ତୁ ଯବାନ ଈଶ୍ୱର ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଯବାନ ଈଶ୍ୱରଙ୍କୁ ରାଜସ୍ଥାନରୁ ହେଲିକପ୍ଟର ଯୋଗେ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଈଶ୍ୱର ଦଲିଆଙ୍କୁ ଗୁରୁବାର ସକାଳ 5ଟା ବେଳେ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ଫୋନ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଈଶ୍ୱର ଶହୀଦ ହୋଇଯାଇଥିବା ଖବର ଆସିବା ପରେ ବୈପାରିଗୁଡ଼ା ଗୁଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନମ୍ବର 12, 17 ଦଫା ଦାବି ନେଇକି ରାଜଧାନୀରେ ହଜାର ହଜାର ଆଶା କର୍ମୀଙ୍କର ଗଣ ବିକ୍ଷୋଭ। ରାଜଧାନୀ ଭୁବନେଶ୍ୱରରେ ହଜାର ହଜାର ଆଶା କର୍ମୀଙ୍କର ଗଣ ବିକ୍ଷୋଭ। ସିଆଇଟିୟୁ ନେତୃତ୍ୱରେ 17 ଦଫା ଦାବି ନେଇକି ବିଧାନସଭା ସମ୍ମୁଖରେ ଆଶାକର୍ମୀ କରିଛନ୍ତି ଗଣ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ଆଶାକର୍ମୀ। ଏହି ସମୟରେ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତିକୁ ସମାଲୋଚନା କରିବା ସହ ଶ୍ରମିକ ସପକ୍ଷବାଦୀ ନୀତି ଅନୁସରଣ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଆଶା ଦିଦିଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଦରମା ଏବଂ ଅବସର ଓ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସହାୟତା, 10,000 ଟଙ୍କା ମାସିକ ପେନ୍ସନ୍, ଇପିଏଫ୍, ଇଏସ୍ଆଇ ସହ ସାମାଜିକ ସୁରକ୍ଷା ଦେବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରିକି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସରକାର ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।